ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆସନ୍ତା 15 ତାରିଖ ଦିନ ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ପୂର୍ବଦିନ ଯାହାକି ପହିଲି ରଜ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିକି ନିଜ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଜୀବନରେ ଯଦି ଧନର ସମସ୍ୟା ସବୁବେଳେ ଲାଗି ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଦରିଦ୍ରତା ସମସ୍ୟା ଲାଗି ରହୁଛି, ସବୁବେଳେ ଆପଣଙ୍କ ଜୀବନର କିଛି ନା କିଛି ସମସ୍ୟା ଲାଗି ରହୁଛି, ସେସବୁ ସମସ୍ୟା ଠିକ୍ ହେଉନାହିଁ, ତା ସହିତ ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ତା ସହିତ ଅନ୍ୟାନ୍ୟ ସମସ୍ୟା ଯାହା ମଧ୍ୟ ଲାଗି ରହୁଛି, ଜୀବନରେ ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ଅଧାରେ ରହିଯାଉଛି, ଯେକୌଣସି ବ୍ୟବସାୟ କରିଲେ ସେଇ ବ୍ୟବସାୟ ଠିକ୍ ଚାଲୁନାହିଁ, ସେଇ ବ୍ୟବସାୟ ମାନ୍ଦା ହେଉଛି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବାକୁ ଯାଉଛି, ପ୍ରୟୋଗ ବିଧି କହିବାକୁ ଯାଉଛି। ସେଇ ପ୍ରୟୋଗ ବିଧିଟି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ଯାହା ସମସ୍ୟା ଲାଗି ରହିଛି, ସବୁକିଛି ସମସ୍ୟା ମାତ୍ର ଏହି ପ୍ରୟୋଗଟି କରିନିଅନ୍ତୁ, ନିଶ୍ଚିତ ଭାବରେ ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରିକି ଭିଡ଼ିଓ ତିଆରି କରୁଛୁ। ଦୟାକରି ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣ କରିବେ କ'ଣ, ଯେଉଁଦିନ ରଜ ସଂକ୍ରାନ୍ତି ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ସେସବୁ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପଛ ଭିଡ଼ିଓ ଦେଖନ୍ତୁ, ବୃକ୍ଷ ନିମନ୍ତ୍ରଣ କିପରି କରାଯାଏ ସେଇ ବିଷୟରେ ଜାଣିପାରିବେ। ତାପରେ ସେଇ ଗଛଟିକୁ ପୂଜାବିଧି କରିବେ। ଏହି ଗଛର ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ବଜ୍ରମଲ୍ଲୀ ଗଛ। ଏହି ବଜ୍ରମଲ୍ଲୀ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ତାହାପରେ ଆପଣ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ସେଇ ଗଛର ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ଆପଣ ସେଇ ଚେରଟିକୁ କେମିତି ବ୍ୟବହାର କରିବେ ତାହା ଶୁଣନ୍ତୁ। ଯଦି ଆପଣଙ୍କର ଶତ୍ରୁର ସମସ୍ୟା ଲାଗି ରହୁଛି, ତାହେଲେ ସେଇ ଚେରଟିକୁ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧିବେ। ତାହାଦ୍ୱାରା ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ, କାମଧନ୍ଦା ଯେତେ କରିଲେ ମଧ୍ୟ ଟଙ୍କାଟେ ହେଲେ ଯେଉଁଟାକି ଘରେ ରହୁନାହିଁ, ଯେତେ ରୋଜଗାର କରୁଛନ୍ତି ଟଙ୍କା ପବନ ଚାଲିଗଲା ଭଳିଆ ଚାଲିଯାଉଛି, ତାହେଲେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ ବାନ୍ଧି ନେବେ ଏବଂ ଟଙ୍କା ପଇସା ଯେଉଁ ଜାଗାରେ ରଖୁଛନ୍ତି ସେଇ ଜାଗାରେ ଆପଣ ତାହାକୁ ରଖିବେ। ତାହାଦ୍ୱାରା ଯାହା ମଧ୍ୟ ରୋଜଗାର କରୁଛନ୍ତି ଜୀବନରେ ସେସବୁ ଟଙ୍କା ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହୁଥିଲେ ସେସବୁ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ଘରେ ଅନେକ ପ୍ରକାର ସମସ୍ୟା ଲାଗି ରହିଛି, ଏଥିପାଇଁ ଚିନ୍ତାରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।